ନମସ୍କାର, ମୁଁ ନାରାୟଣ ପ୍ରଧାନ, ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ। ମୁଁ ସିକ୍ୟୁରିଟି ଗାର୍ଡ଼ ଭାବେ କାମ କରୁଛି। ମୁଁ ଫେସବୁକ୍ ମାଧ୍ୟମରେ ଯେଉଁ ଏଞ୍ଜେଲ୍ ଥେରାପିର ଆଡ଼ଭର୍ଟାଇଜଟିକୁ ମୁଁ 3 ମାସ ଆଗରୁ ଦେଖିଥିଲି। ହେଲେ ମୁଁ ଫ୍ରଡ଼୍ ହେଇଥିବ କି କ'ଣ, କାହିଁ ବେକାର ଏଇ ଗୁଡ଼ାକ କାହିଁ ଦେଖିବା, ମୁଁ ଦେଖୁନଥିଲି। ଏବେ ଯେତେବେଳେ ଦେଖିଲି, ମୋ ମନକୁ କ'ଣ ଗୋଟେ ଅଲଗା ଭାବନା ଆସିଲା, ମୁଁ ଆଡ଼୍ ହେଲି। ଆଉ ମୋର ଗୋଡ଼ର ପ୍ରୋବ୍ଲେମ୍, ସୁଗାର ମୋ ଅଛି, ଥିଲା, ଅଛି ବି, ଏବେ ବି ଅଛି। ଆକ୍ସିଡେଣ୍ଟରେ ରାଇଟ୍ ସାଇଡ଼୍ ଗୋଡ଼ ମୋର ଆକ୍ସିଡେଣ୍ଟ ଯୋଗୁଁ ବହୁତ ପେନ୍ ହେଉଛି, ଆଣ୍ଠୁ ଜାଗାରେ ମାଡ଼ ହେଇଥିଲା। ଲେଫ୍ଟ ସାଇଡ଼୍ ଗୋଡ଼ ମୋର ୟୁରିକ୍ ଏସିଡ଼୍ ବଢ଼ିଯିବା ଯୋଗୁଁ ବହୁତ ପେନ୍ ହେଉଥିଲା। ଯେଉଁ ଦିନଠୁ କୋର୍ସ କଲି ମୁଁ, ସେଦିନଠୁ ମୁଁ ମେଡ଼ିସିନ ଖାଇବା ବନ୍ଦ କରିଦେଇଛି। ଦେଖିବା ଏଞ୍ଜେଲ୍ ଥେରାପି, ଏଞ୍ଜେଲଙ୍କର, ଗାର୍ଡ଼ିଆନ୍ ଏଞ୍ଜେଲ୍, ଆର୍କ ଏଞ୍ଜେଲଙ୍କର ଦୟାରୁ, ଆଶୀର୍ବାଦରୁ ଯେମିତି ମୁଁ ଭଲ ହେବି ଭାବି ମୁଁ ମେଡ଼ିସିନଟିକୁ ବନ୍ଦ କରିଦେଇଛି। ଆଜି 6 ଦିନ ହେଲା। କାଲି ମୁଁ ସୁଗାର ଚେକ୍ କରିବି କେତେ କ'ଣ ଅଛି, ୟୁରିକ୍ ଏସିଡ଼୍ ଚେକ୍ କରିବି। ମୁଁ ମେଡ଼ିସିନ ଖାଉନି। ଯେଉଁଗୁଡ଼ାକ ମନା କରାହେଇଥିଲା ବି ଖାଇବା ପାଇଁ, ମୁଁ ସେଗୁଡ଼ାକ କିଛି ପରିମାଣରେ ଖାଉଛି ଏବେ। ହେଲେ ବି ପୀଡ଼ା ହେଉନି। ଆଗରୁ ପୀଡ଼ା ହେଉଥିଲା, ଏବେ କୋର୍ସ ନେଲା ପରେ ମୁଁ ଗୋଡ଼ ଏଞ୍ଜେଲଙ୍କ ଦୟାରୁ ଭଲ ହେଇଯାଉଛି। ମେଡ଼ିଟେସନ୍ ନେବା ସମୟରେ ବହୁତ ମାନେ କିଛି ପରିବର୍ତ୍ତନ ମନକୁ ଛୁଇଁଲା ଭଳିଆ, ଗୁରୁଜୀଙ୍କ ପ୍ରେରଣାରେ ଯାଇ ବହୁତ ବହୁତ କିଛି ପୁରା ଅଲଗା ଦୁନିଆରେ ପହଞ୍ଚିଗଲା ଭଳିଆ ଲାଗୁଛି। ମେଡ଼ିଟେସନର ନିହାତି ଆବଶ୍ୟକ। ଏଞ୍ଜେଲଙ୍କ କୋର୍ସ କଲା ପରେ ନିଜକୁ ଭଲ ମେସେଜ ଲାଗିଲା ଯେ ଭଲ, ମୋତେ ଭଲ ଲାଗୁଛି, ଦେହ ପୁରା ସୁସ୍ଥ ସବଳ ଲାଗୁଛି। ମୁଁ ସୁଗାର ପେସେଣ୍ଟ ଆଜ୍ଞା। ମୁଁ ରାତି ଡ୍ୟୁଟି କଲେ ଦିନ ବେଳେ ନ ଶୋଇଲେ ମୁଁ ରହିପାରୁନଥିଲି। ଏବେ ରାତି 12ଟା ଯାଏଁ ମାନେ ଇଏ ରହିବି, ପୁଣି 4, 4:30ରେ ଉଠି 5 ବଜେ ପୁଣି ଗୁରୁଜୀଙ୍କ ସହିତ ରହିଯାଏ, 5 ବଜେରୁ ପୁଣି ସକାଳ। ହେଲେ ବି ମୋ କିଛି ଅସୁବିଧା ନାହିଁ କି ଏବେ ସୁଗାରର ପ୍ରୋବ୍ଲେମ୍ କିଛି ସିମ୍ପଟମ୍ ବି ସେଭଳିଆ କିଛି ଦେଖାଯାଉନି। ଆଗ ଅପେକ୍ଷା ମୋତେ ବହୁତ ଭଲ ଲାଗୁଛି। ଲୋକମାନେ ଏହି କୋର୍ସ ଶିଖିବା ନିହାତି ଜରୁରୀ। ଯେଉଁ ପ୍ରକାର ଯେତିକି ଆମର ଦେହ ପ୍ରୋବ୍ଲେମ୍ ହେଉଛି, ଆମେ ମେଡ଼ିଟେସନ୍ ଏଇଟା ଶିଖିଲେ, କୋର୍ସଟା ଯଦି ଆମେ ଶିଖିଯିବା, ଗୁରୁଜୀଙ୍କ ମାଧ୍ୟମରେ ଯାଇ ଭଗବାନଙ୍କ ଆଶୀର୍ବାଦ କିଛି ପାଇଲେ ଆମେ ଧନ୍ୟ ମନେ କରିବା। ଗୁରୁଜୀଙ୍କ ହାତ ଛାଡ଼ିବା ନାହିଁ। ଗୁରୁଜୀଙ୍କ ହାତ ସର୍ବଦା ଧରି ଆମେ ଆଗକୁ ବଢ଼ିବା। ଜୟ ଜଗନ୍ନାଥ, ଜୟ ଗୁରୁଦେବ, ଜୟ ଗୁରୁଦେବ।